Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ଯେଉଁ ଆଲୋଚନା ଆପଣଙ୍କର ହେବାର ଥିଲା, ବାର ବାର ଆପଣଙ୍କର ଆଲୋଚନା ହେଉଛି, କିନ୍ତୁ ତା'ର ରେଜଲ୍ଟ ଆପଣଙ୍କର ଶୂନ ହେଉଛି। ଆପଣ ଜାଣିଥିବେ କି ଆପଣଙ୍କର ଯେଉଁ ଗଲା ସେପ୍ଟେମ୍ବର 11 ତାରିଖରେ ଆପଣ ବହୁତ ବଡ଼ ଆପଣଙ୍କର ବିଶାଳ ଗୋଟେ ରାଲି ହେଇଥିଲା। ସେଇ ରାଲିରେ ଆପଣଙ୍କର ସରକାର 15 ଦିନ ମାଗିଥିଲେ। ଯେଉଁ 15 ଦିନ ମାଗିଥିଲେ, ସେ 15 ଦିନରେ 15 ଦିନ ବିତିଗଲା, କିନ୍ତୁ ଆପଣଙ୍କର କିଛି ବି ରେଜଲ୍ଟ ଆସିଲା ନାହିଁ। ତାପରେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଲା। କ୍ୟାବିନେଟ୍ ବୈଠକରେ ବହୁତ ସାରା 70,000 କର୍ମଚାରୀଙ୍କର ଆଶା ଥିଲା ଯେ କ୍ୟାବିନେଟ୍ ବୈଠକରେ ଆପଣଙ୍କର କିଛି ନା କିଛି ଆସିବ, କିନ୍ତୁ କ୍ୟାବିନେଟ୍ ବୈଠକରେ ଆପଣଙ୍କର କିଛି ବି ଆସିଲାନି। ତାପରେ ପୁଣି ଆଲୋଚନାକୁ ଆପଣଙ୍କର ଗଡ଼ାଗଲା, ଯାହାକି ଫଳରେ କୁହାଗଲା କି ଫାଇଲ୍ କାମ ଶେଷ ସରିଛି, ଫାଇଲ୍ କାମର ଆପଣଙ୍କର ସମ୍ପୂର୍ଣ୍ଣ ସରିଯାଇଛି, ଖାଲି ଘୋଷଣା ବାକି ଅଛି। ଘୋଷଣା ବି ଆପଣଙ୍କର ହେଲା ନାହିଁ। ବାକି 70,000 କର୍ମଚାରୀ ଆଜି ପର୍ଯ୍ୟନ୍ତ ଅନେଇକି ବସିଛନ୍ତି, ଆପଣଙ୍କର ଚୁକ୍ତି ପ୍ରଥା କେବେ ଉଠିବ। ଯେଉଁ ଉଠିବ, ଆଜି ଆପଣଙ୍କର ଜାଣିଥିବେ, ଯେଉଁ ଆପଣଙ୍କର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକ ଆପଣ ଟୋଟାଲି ହସ୍ତାନ୍ତର କରିଥିଲେ ବବି ଦାସକୁ। ମୁଁ ବି ଆଜି ଆପଣଙ୍କୁ ବହୁତ ସାରା ଆପଣଙ୍କର ନ୍ୟୁଜ୍ ଯେଉଁ ଚ୍ୟାନେଲ୍ ଅଛି ବା ଆପଣଙ୍କର ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନେ ବି ଆପଣଙ୍କର କହିଥିଲେ କି 11 ତାରିଖ ଦିନ ଆପଣଙ୍କର ବହୁତ ସାରା ଆପଣଙ୍କ ରେଜଲ୍ଟ ଆସିବ। ସେ ବାବଦରେ ଆଜି ଆମେ ଆଲୋଚନା କରିବା। 11 ତାରିଖରେ ଯେଉଁ ରେଜଲ୍ଟ ଅଛି, ସେ ରେଜଲ୍ଟ ଆପଣଙ୍କର କ'ଣ ଫଳାଫଳ ରହିଲା, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଥିଲା ସରକାର ଠିକା କର୍ମଚାରୀ ଆଲୋଚନା ସଫଳ, ପୂଜା ପୂର୍ବରୁ ଖୁସି ଖବର। ଆପଣଙ୍କର ପୂଜା ପୂର୍ବରୁ ଯେଉଁ ଖୁସି ଖବର ଆପଣଙ୍କର ହେବାର ଥିଲା, ପୂଜା ପୂର୍ବରୁ ଆପଣଙ୍କର ହେଲା ନାହିଁ। କିନ୍ତୁ ଆପଣଙ୍କର ଯେଉଁ ବିଜୟ ମଲ୍ଲ ସାର୍ ଅଛନ୍ତି, ସେ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲେ କି ଫାଇଲ୍ କାମ ଆପଣଙ୍କର ସରିଯାଇଛି, ପୂଜା ପରେ ଆପଣଙ୍କର କିଛି ନା କିଛି ଆପଣଙ୍କ ରେଜଲ୍ଟ ଆସିବ, ଯେଉଁଟା ଆପଣଙ୍କ ପୂଜା ପୂର୍ବରୁ ହୋଇପାରିଲା ନାହିଁ, ପୂଜା ପରେ ଆପଣଙ୍କର ହେବ। କାରଣ ନିହାତି ଭାବରେ ଆପଣ ଦେଖନ୍ତୁ, 70,000 କର୍ମଚାରୀ, ଯେଉଁ 70,000 କର୍ମଚାରୀ ଅଛନ୍ତି, ଏତେ ବଡ଼ ଗୋଟେ ପ୍ରୋସେସ୍କୁ ନିହାତି ଭାବରେ 15 ଦିନ ଭିତରେ କେହି ବି ଆପଣଙ୍କର କରିପାରିବେ ନାହିଁ। ଯାହାହେଲେ କିଛି ଆପଣଙ୍କ ଟାଇମ୍ ଲାଗିବ। ତାପରେ ସେଇଟା ଆପଣଙ୍କର ସବୁ ଯେଉଁ 70,000 କର୍ମଚାରୀ ଅଛନ୍ତି, ସେମାନେ ବି ଅନେଇକି ବସିଲେ କି ପୂଜା ପରେ, ଦଶହରା ପୂଜା ପରେ କିଛି ନା କିଛି ଆପଣଙ୍କ ରେଜଲ୍ଟ ଆସିବ। କାରଣ ଗୋଟେ ଲମ୍ବା ପ୍ରୋସେସ୍କୁ ତାକୁ ସାଙ୍ଗେ ସାଙ୍ଗେ କିଛି ନା କିଛି ଆପଣଙ୍କର କରିହେବ ନାହିଁ, ଯାହାଫଳରେ କିଛି ଟାଇମ୍ ଲାଗିବ। ଟାଇମ୍ ବି ଲାଗିଲା, 15 ଦିନ ସମୟ ବି ଆପଣଙ୍କର ସରକାର ମାଗିଲେ। ସରକାର ସେ 15 ଦିନ ଭିତରେ କିଛି ବି କରିପାରିଲେ ନାହିଁ। ତାପରେ ଯଦି ଦେଖିବା, ଆପଣଙ୍କର ପୂଜା ପୂର୍ବରୁ ମିଳିବ ଖୁସି ଖବର, ଆପଣଙ୍କର 15 ଦିନ ଭିତରେ ଏହାର ସମାଧାନ ହେବ। 42ଟି ବିଭାଗର 70,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ପୂଜା ପୂର୍ବରୁ ଭଲ ଖବର ମିଳିବ ନାହିଁ, କହିଲେ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସଭାପତି। ଆପଣ ଯେଉଁ ବିଜୟ ମଲ୍ଲ ସାର୍ ଅଛନ୍ତି, କହିଲେ କି ଚୁକ୍ତିଭିତ୍ତିକ କର୍ମଚାରୀ ପୂଜା ପୂର୍ବରୁ ଭଲ ଖବର ମିଳିବ, କିନ୍ତୁ ପୂଜା ପୂର୍ବରୁ ମିଳିଲା ନାହିଁ। ପୂଜା ପରେ ବି ସେ କହିଥିଲେ ପୂଜା ପରେ ଆପଣଙ୍କର ମିଳିବ। ତାପରେ ସ୍ଥାୟୀ ନ କଲେ ଆପଣଙ୍କର କାର୍ଯ୍ୟ ବନ୍ଦ। ଯଦି ଆପଣଙ୍କର ସ୍ଥାୟୀ ନିଯୁକ୍ତି ନ ଦେବେ, ତାହେଲେ ଆପଣଙ୍କର କାର୍ଯ୍ୟ ବନ୍ଦ କରିବା ନେଇକି ବି ଇଏ କରିଥିଲେ। ଆପଣଙ୍କର ବର୍ଷାରେ ଯେଉଁ 11 ତାରିଖ, ସେପ୍ଟେମ୍ବର 11 ତାରିଖରେ ଆପଣଙ୍କର ବର୍ଷାରେ ବହୁତ ସାରା ଆପଣଙ୍କର ଲୋକ ସମସ୍ତେ ଆପଣଙ୍କର ଷ୍ଟ୍ରାଇକ୍କୁ ଯାଇଥିଲେ, ମାସକରେ ହଟାଅ ଠିକା ନିଯୁକ୍ତି ନହେଲେ। ଆପଣଙ୍କର ଏଠୁ ଯାହା ଜଣାପଡ଼ୁଛି, ଆଜି ବି ଆପଣ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାଚୁଆଲ ଏମ୍ପ୍ଲୟି ଲୋକସେବା ଭବନରେ ହଲଚଲ ଆରମ୍ଭ, ଦଶହରା ପୂର୍ବରୁ ମିଳିପାରେ ଖୁସି ଖବର। ଆପଣଙ୍କ ଦଶହରା ପୂର୍ବରୁ ମିଳିଲା ନାହିଁ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଯେଉଁ ଫୋକସ୍ରେ ଥିଲା ଠିକା କର୍ମଚାରୀ, ସେଠି ବି ଆପଣଙ୍କର ହେଲା ନାହିଁ। ଯଦି ଦେଖିବା ଆପଣଙ୍କର ଆଜି ଯେଉଁ ଥିଲା, ଆଜି କଥା ଯଦି କହିବା, ଆଜି ଆପଣଙ୍କର ଦେଖନ୍ତୁ ଆସିକି 6ଟା ହେଇଗଲାଣି, କିନ୍ତୁ ଆପଣଙ୍କର କିଛି ବି ଆପଣଙ୍କର ରେଜଲ୍ଟ ଆସୁନାହିଁ। ଯାହାକି ଜଣାପଡ଼ୁଛି, ଆଜି ଆପଣଙ୍କର ଯେଉଁ ଆଲୋଚନା ହେଇଛି, ସେ ଆଲୋଚନାର କିଛି ବି ଆପଣଙ୍କର ଫଳାଫଳ ଆସିନାହିଁ। ଆପଣ ଦେଖିଥିବେ, ଓଜିସିଏ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଆପଣଙ୍କର ବିଜୟ ମଲ୍ଲ ସାର୍ ନିଜେ ଆପଣଙ୍କର କମେଣ୍ଟ କରିଛନ୍ତି କି ବବି ଦାସ ଯେଉଁ ଆପଣଙ୍କର ମାନ୍ୟବର ଶ୍ରୀଯୁକ୍ତ ଆପଣଙ୍କର ସେ ଆପଣଙ୍କର ମେସେଜ୍ କରିଛନ୍ତି କି ଚାଲ ତାଙ୍କ ବାସଭବନକୁ ଯିବା, ସେଠି ଆପଣଙ୍କର ଆଲୋଚନା କରିବା। ଏଇଠି ଆପଣଙ୍କର ଯେଉଁ ଗ୍ରୁପ୍ ଥିଲା, ସେ ଗ୍ରୁପ୍ରେ ଆପଣଙ୍କର ସାର୍ ନିଜେ ପୋଷ୍ଟ କରୁଛନ୍ତି, ସମସ୍ତେ ଭୁବନେଶ୍ୱର ଆସିବାକୁ ପ୍ରସ୍ତୁତ କରନ୍ତୁ, ଆଜିଠାରୁ ଚୁକ୍ତିଭିତ୍ତିକ ଉଚ୍ଛେଦ ଘୋଷଣା ଲାଗି ମହାସଂଗ୍ରାମ। କେଉଁ ଜିଲ୍ଲାରୁ କେତେ ଜଣ ଆସୁଛନ୍ତି, ଆଜି କେତେ ଜଣ, କାଲି କେତେ ଜଣ ଆପଣଙ୍କର ଆସିବେ। ଆପଣଙ୍କର ଆଜି ହିଁ ଥିଲା ଆପଣଙ୍କର ସବୁଠାରୁ ସୁବର୍ଣ୍ଣ ସୁଯୋଗ, ଯାହାକି ଆଜି ଆପଣଙ୍କର ଟୋଟାଲି ମିଡ଼ିଆରେ ବି ଟୋଟାଲି ଆପଣଙ୍କର କୁହାହେଇଥିଲା କି 11 ତାରିଖ ଦିନ ଆପଣଙ୍କର ଘୋଷଣା ହେବ। ଯେଉଁମାନେ କହୁଥିଲେ ନେତାମାନେ ଶୋଇପଡ଼ିଲେ କି ସେମାନଙ୍କୁ ସାଙ୍ଗରେ ଧରିକି ଆସନ୍ତୁ, ଦେଖିବା ନେତାମାନେ ଶୋଇଛନ୍ତି କି ଆପଣଙ୍କର ଚେଇଁଛନ୍ତି। ତାପରେ ଯଦି ଦେଖିବା କେଉଁ ଜିଲ୍ଲାରୁ କେତେ ଜଣ ଆସୁଛନ୍ତି, ନିଜେ ବି ଆପଣଙ୍କର ବିଜୟ ମଲ୍ଲରେ ପୋଷ୍ଟ କରୁଛନ୍ତି। ଯଦି ଦେଖିବା ଆପଣଙ୍କର ଯେଉଁ 11 ତାରିଖର ଫଳାଫଳ ଆପଣଙ୍କର କିଛି ବି ଆସିଲା ନା, ପୁରା ରେଜଲ୍ଟ ଘରେ ଆପଣଙ୍କର ଶୂନ। ଆପଣଙ୍କର ପୁଣି ଥରେ ଆପଣଙ୍କୁ ଚାହିଁବାକୁ ପଡ଼ିବ, ପୁଣି ଆଉ ଗୋଟେ ଡେଟ୍ ଆପଣଙ୍କୁ ଦିଆହେବ। ଏଠି ଡେଟ୍ ପରେ ଡେଟ୍ ଗଡ଼ୁଛି, ସମୟ ପରେ ସମୟ ଗଡ଼ୁଛି, କିନ୍ତୁ ଯେଉଁ ଆଶା, ଯେଉଁ ଆକାଂକ୍ଷାରେ ଯେଉଁ 70,000 କର୍ମଚାରୀ ଅଛନ୍ତି, ସେ ଆଶା ଆକାଂକ୍ଷା ଆଜି ପର୍ଯ୍ୟନ୍ତ ଆପଣଙ୍କର ପୂରଣ ହେଉନାହିଁ। ଏଠି ଯଦି ଆପଣ କହିବାକୁ ଯିବା, ଏଠି ଆଉ ଗୋଟେ ଆପଣଙ୍କର ଷ୍ଟ୍ରାଇକ୍ ଦରକାର ପଡ଼ୁଛି। ଯେମିତି ଷ୍ଟ୍ରାଇକ୍ ଆପଣଙ୍କର 11 ସେପ୍ଟେମ୍ବର ହେଇଥିଲା, ସେମିତି ଗୋଟେ ଷ୍ଟ୍ରାଇକ୍ ଆପଣଙ୍କର ନ କଲେ କିଛି ବି ଆପଣଙ୍କର ଫଳପ୍ରଦ ହେବ ନାହିଁ। ଆପଣଙ୍କର ଯେଉଁଟା ଖାତାପତ୍ରରେ ଗଡ଼ିବ ମାନେ ସେଟା ଆପଣଙ୍କର ଗଡ଼ି ଗଡ଼ିଆ ଚାଲିବ। ଆପଣ ଜାଣିଥିବେ, ବହୁତ ଏମିତି ଖାତା ଖତିଆନ ଅଛି ଯେଉଁଟା ଆପଣଙ୍କର ଗଡ଼ି ଗଡ଼ିଆ ଚାଲୁଛି, ଗୋଟେ ଡେଟ୍ ପରେ ଡେଟ୍ ଚାଲୁଛି, କିନ୍ତୁ ତାର କିଛି ରେଜଲ୍ଟ ଆସୁନି, ଯାହା ଶୂନ ଆସୁଛି। ତେଣୁକରି ଆଉ ଥରେ ଯେଉଁ ଆପଣଙ୍କ ଟିଚର ଯେଉଁମାନେ ଅଛନ୍ତି, ଶିକ୍ଷକ ସଂଘ ଅଛନ୍ତି, ତାଙ୍କ ଦାବି ଯଦି ଦେଖିବା, ଯେଉଁ ଶିକ୍ଷକ ସଂଘ ଅଛନ୍ତି, ଶିକ୍ଷକ ସଂଘ ଯେଉଁ କହିଥିଲେ 16 ଅକ୍ଟୋବରରେ ଆପଣଙ୍କର ଗୋଟେ ଜରୁରୀକାଳୀନ ବୈଠକ ବସାଇବା ନେଇକି କହିଥିଲେ। ତାପରେ ବି ସେମାନେ ଶିକ୍ଷକ କର୍ମଚାରୀ କହିଥିଲେ, ଯଦି ଆପଣଙ୍କ ନୂତନ ପେନ୍ସନ୍ ଲାଗୁ ନ ହୁଏ, ତାହେଲେ ଅକ୍ଟୋବର ମାସରେ ବହୁତ ବଡ଼ ଆପଣଙ୍କର ରାଲି ଦେଖିବାକୁ ମିଳିବ। ତେଣୁକରି ମୁଁ ଏଠି ଆପଣଙ୍କର କହି ରଖୁଛି କି ଅକ୍ଟୋବର ମାସରେ ଗୋଟିଏ, ଯେମିତି ଆପଣଙ୍କର 11 ସେପ୍ଟେମ୍ବର ଗୋଟେ ରାଲି ହେଇଥିଲା, ସେମିତି ଆପଣଙ୍କର ଗୋଟେ ବିଶାଳ ଧରଣର ଗୋଟେ ଷ୍ଟ୍ରାଇକ୍, ଆଉ ଗୋଟେ ଷ୍ଟ୍ରାଇକ୍ ଆପଣଙ୍କର ହେବାର ଅଛି। ଯଦି ଆପଣଙ୍କର ଷ୍ଟ୍ରାଇକ୍ ନ ହୁଏ, ତାହେଲେ ଆପଣଙ୍କର ଖାତା ଖତିଆନ ସେମିତି ଆପଣଙ୍କର ଆଶା ଆକାଂକ୍ଷା ନେଇକି ଆପଣ ବସିଥିବେ। ଷ୍ଟ୍ରାଇକ୍ ନ କଲା ଯାଏଁ ଆପଣଙ୍କର କିଛି ବି ଫଳପ୍ରଦ ହେବ ନାହିଁ। ଯଦି ଷ୍ଟ୍ରାଇକ୍ କରିବେ, ନିହାତି ଭାବରେ ପ୍ରେସର ପଡ଼ିଲେ ନିହାତି ଭାବରେ କିଛି ହେବ। ଯଦି ଆପଣଙ୍କର ପ୍ରେସର ନ ପଡ଼େ ବା ଆପଣଙ୍କର ଯଦି ରାଜ୍ୟ ସରକାର ଆପଣଙ୍କର ଡେଟ୍ ପରେ ଡେଟ୍ ଆପଣ ଗଡ଼ୁଛନ୍ତି, ଏମିତି ଆପଣଙ୍କର ତିନି ଚାରୋଟି ଡେଟ୍ ଦେଲେଣି, କିନ୍ତୁ କେଉଁ ଡେଟ୍ରେ ବି ଆପଣଙ୍କର ଆଲୋଚନା ହେଉନି, ଆଲୋଚନା ସଫଳ ହେଉନି। ତେଣୁକରି ଆଉ ଯେଉଁ ଶିକ୍ଷକ ସଂଘ ରହିଲେ, ଶିକ୍ଷକ ସଂଘ ଯେଉଁ ଅକ୍ଟୋବର ମାସରେ ଆପଣ ଯେଉଁ ଷ୍ଟ୍ରାଇକ୍ କରିବେ, ସେଇ ଷ୍ଟ୍ରାଇକ୍କୁ ପୁରାପୁରି ଆପଣ ସଫଳ କରନ୍ତୁ। ନିହାତି ଭାବରେ ଆପଣଙ୍କର ପୁରାପୁରି ଆପଣ ସକ୍ସେସଫୁଲ୍ ହୋଇପାରିବେ। ଏତିକି ଥିଲା ଇନଫର୍ମେସନ୍। ଯଦି ଆଗକୁ କିଛି ଆପଣଙ୍କର ନୋଟିସ୍ ଆସିଲା କି ଆପଣଙ୍କର ରେଜଲ୍ଟ ଆସିଲା, ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।